ନମସ୍କାର ବନ୍ଧୁଗଣ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସହିତ ଆରମ୍ଭ କରୁଛି ଆଜିର ବିଷୟ ବସ୍ତୁ। ଆଜି ବିଷୟରେ ରହିଛି, ଜୀବନରେ ଆମର ଯେଉଁ ବାଧାବିଘ୍ନ ସବୁ ଆସୁଛି ତା'ର ସାମ୍ନା ଆମେ କିପରି ଭାବେ କରିବା, ସେହି ବିଷୟରେ ମୁଁ ଆପଣଙ୍କୁ ଏକ କାହାଣୀ ରୂପରେ ବତେଇବା ପାଇଁ ଯାଉଛି। ଧ୍ୟାନର ସହିତ ଶୁଣିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣଙ୍କ ଜୀବନ ପାଇଁ ଖୁସି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଭଳି ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକି ଆପଣ ଜୀବନରେ ବହୁତ ବହୁତ ସାହାଯ୍ୟ କରିବ, ସେହି ବିଷୟରେ ବିଭିନ୍ନ ଟିପ୍ସ ସହିତ ଆପଣଙ୍କ ପାଖକୁ ନେଇ ଆସିବି। ତ ଚାଲନ୍ତୁ ଆଜିର ବିଷୟ ଉପରେ ଯିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ କାହାଣୀ କହିବାକୁ ଚାହୁଁଛି। ମୁମ୍ବାଇର ଜଣେ ସର୍ଭିସ୍ ଇଞ୍ଜିନିୟର ଗୋଟେ ସନ୍ଧ୍ୟାରେ ନିଜ ଇମେଲ୍ ଚେକ୍ କରୁଥିଲେ। ତାଙ୍କ ପାଖକୁ ଗୋଟେ ବଡ଼ କମ୍ପାନୀରୁ ଏକ ରିକ୍ୱିଜିସନ୍ ଆସିଥିଲା, ତାଙ୍କ ସେଇ କମ୍ପାନୀର ଥିବା ମେସିନ୍ ଗୁଡ଼ିକ ପରଦିନ ତାଙ୍କୁ ରିପେୟାର କରିବା ପାଇଁ, ଯାହାକି ସେ କମ୍ପାନୀ ପୂର୍ବରୁ କିଣିଥିଲା। ତାପରେ ସେ ଆଉ ଗୋଟିଏ ଇମେଲ୍ ଚେକ୍ କଲେ, ଯେଉଁଥିରେ କି ତାଙ୍କର ଏକ ପୁରୁଣା କ୍ଲାଏଣ୍ଟ ବେକର୍ସ କମ୍ପାନୀରୁ ଆସିଥିଲା, ଯାହାର ମେସିନ୍ ଗୁଡ଼ିକ ମଧ୍ୟ ଖରାପ ହେଇଥିଲା। ସେଇ ମେସିନ୍ ଗୁଡ଼ିକ ରିପେୟାର କରିବା ପାଇଁ ରିପୋର୍ଟ ପ୍ରିପାରେସନ୍ କରିବା ପାଇଁ ଦୁଇଟି ଯାକ ମେଲ୍ ଆସିଥିଲା ତାଙ୍କ ପାଖକୁ, ଯେଉଁ କାମକୁ ତାଙ୍କୁ ତା ପରଦିନ ହିଁ କରିବାର ଥିଲା। ସର୍ଭିସ୍ ଇଞ୍ଜିନିୟର ଜଣ ରାତି ସାରା ଭାବୁଥିଲେ କ'ଣ କରିବେ, ଆଉ ତା ପରଦିନ ସକାଳୁ ଉଠି ଦେଖିଲେ ତାଙ୍କ ପାଖକୁ ଦୁଇଟି କମ୍ପାନୀରୁ ମେସେଜ୍ ଆସିଥିଲା, ଯଦି ଯଥାଶୀଘ୍ର ନ ପହଞ୍ଚି ସେ କମ୍ପାନୀର ରିପୋର୍ଟ ପ୍ରିପାରେସନ୍ ନ କରନ୍ତି, ତେବେ ତାଙ୍କ ଅର୍ଡ଼ରକୁ କ୍ୟାନସଲ୍ କରିଦେଇଯିବେ। ସର୍ଭିସ୍ ଇଞ୍ଜିନିୟର ଜଣକ ନିଜର ବ୍ରେକଫାଷ୍ଟ ସବୁ କାମ ସାରି ବାହାରକୁ ଗଲେ ଟ୍ୟାକ୍ସି ପାଇଁ। ଟ୍ୟାକ୍ସି ଡ୍ରାଇଭର ଆସିଲା ଏବଂ କହିଲା, ସାର୍, ଆପଣ କୁଆଡ଼େ ଯିବେ? ସର୍ଭିସ୍ ଇଞ୍ଜିନିୟର ଜଣକ କହିଲେ, ତମ ଇଚ୍ଛା, ମୋତେ ଯୁଆଡ଼େ ବି ନେଇ ଚାଲ, I don't care. ମୁଁ ଏବେ ବହୁତ ପ୍ରୋବ୍ଲେମରେ ଅଛି, ମୋ ମୁଣ୍ଡ କିଛି କାମ କରୁନି, ମୋତେ ସବୁଆଡ଼େ ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଦେଖାଯାଉଛି। ବହୁତ ଅସୁବିଧାରେ କଟୁଥିଲା ତାଙ୍କ ଜୀବନ। ଯେତେବେଳେ ପ୍ରୋବ୍ଲେମକୁ ଜୀବନରୁ ଦୂର କରିହୁଏ ନାହିଁ, ସେତେବେଳେ ଆମକୁ ତା'ର କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼େ। ଆଜି ଆମେ ଜାଣିବା ଜୀବନରେ ଆସୁଥିବା ଛୋଟ ବଡ଼ ଏଇ ବାଧାବିଘ୍ନକୁ କିପରି ସାମ୍ନା କରିବା, କେମିତି ତାକୁ ସମାଧାନ କରିବା ଏବଂ ଜୀବନରେ ଖୁସି ଆଣିବା। ମୁଁ ଆପଣଙ୍କୁ ଆଉ ଗୋଟିଏ କାହାଣୀ ଆଡ଼କୁ ନେଇ ଚାଲୁଛି। ଗୋଟେ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଜଏନ୍ କରିବାକୁ ଗଲେ। ଜଏନ୍ କରିବା ପରେ ସେ ଯାଇ ତାଙ୍କ ହଷ୍ଟେଲରେ ରହିଲେ। 3 ମାସ ପରେ ସେ ତାଙ୍କ ମାଆଙ୍କ ପାଖକୁ ଏକ ଚିଠି ଲେଖିଥିଲେ, ମା, ମୁଁ ଆପଣଙ୍କ ପାଖରେ କିଛି କନଫେସ୍ କରିବାକୁ ଚାହୁଁଛି। ମୁଁ ହଷ୍ଟେଲରେ ଜଏନ୍ କରିବାର 1 ମାସ ପରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି। ମୁଁ ମୋର ରୁମମେଟ୍ର ପର୍ସରୁ 10,000 ଟଙ୍କା ଚୋରି କରିଥିଲି। ସେଇ ପଇସାରେ ମୁଁ ଏକ ସ୍କୁଟି ଭଡ଼ାରେ ଆଣିଥିଲି। ତା ପରଦିନ ମୋର ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ମୋର ଥାଇବୋନ୍ ଭାଙ୍ଗିଗଲା। କିନ୍ତୁ ମା, ତମେ ଜମା ବ୍ୟସ୍ତ ହୁଅ ନାହିଁ। ସେଇ ପାଖରେ ଜଣେ ସୁନ୍ଦର ଡକ୍ଟର ଯାଉଥିଲେ, ସିଏ ମୋତେ ତାଙ୍କ ଘରକୁ ନେଇଗଲେ ଏବଂ ମୋର ଟ୍ରିଟମେଣ୍ଟ କରିଦେଲେ। ଆଉ ମା, ମୁଁ ତମକୁ ଜଣାଇ ଦେବାକୁ ଚାହେଁ, ତାପରେ ମୁଁ ତାଙ୍କୁ ଭଲ ପାଇବାକୁ ବସିଲି ଆଉ ବିବାହ କରିବା ପାଇଁ ଠିକ୍ କଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ମୋର ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା, ଗୋଟେ ରୋଗ ବାହାରିଲା। ଭାବୁଛି ଏଇଟା ମୋର ପ୍ରେଗନେଣ୍ଟ ହେବା ପୂର୍ବରୁ ଭଲ ହୋଇଯିବ। ମା ଚିଠି ପାଇ ବହୁତ କାନ୍ଦିବାକୁ ଲାଗିଲେ, କାରଣ ଗୋଟିଏ ମାତ୍ର ଝିଅ ଥିଲା ତାଙ୍କର। ମୋ ଝିଅର ଏସବୁ କ'ଣ ହୋଇଗଲା, ମୁଁ ଏବେ କ'ଣ କରିବି, ଏମିତି ବିଭିନ୍ନ କଥା। ମା ଆଗକୁ ଚିଠି ପଢ଼ିବାକୁ ଲାଗିଲେ। ଚିଠିର ଶେଷ ଭାଗକୁ ଲେଖା ଥିଲା, ମା, ମୁଁ ଯାହା ସବୁ କହିଲି ଆପଣଙ୍କୁ ସେ ସବୁ କିଛି ବି ସତ ନୁହେଁ। ସତ କଥା ହେଉଛି ମୁଁ ମ୍ୟାଥରେ ଫେଲ୍ ହେଇଯାଇଛି। ମୁଁ ଏବେ ଭଲରେ ପଢ଼ୁଛି, ଯେମିତି ନେକ୍ସଟ ଟାଇମ୍ ମୁଁ ପାସ୍ କରିଯିବି। ଦେଖିଲେ, ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ବି ବଡ଼ ନୁହେଁ, ଇଏ ଦୁନିଆର ଶେଷ ନୁହେଁ। ବାଧାବିଘ୍ନ ଯେତେ ବଡ଼ ବି ହୋଇଥାଉ, ଯେତେବେଳେ ଏମିତି ବାଧାବିଘ୍ନ ଜୀବନରେ ଆସେ, ଆମର ପ୍ରଥମ କାମ ହେଉଛି ଗୋଟେ ପାଦ ପଛକୁ ଆସିବା ଏବଂ ଶାନ୍ତ ହୋଇ ବସିବା ଆଉ ଭାବନ୍ତୁ, ଆକ୍ଚୁଆଲି କ'ଣ ଏଇସବୁ ପ୍ରୋବ୍ଲେମ୍ ଏତେ ବଡ଼? ଯେମିତିକି ମୁଁ ଆଉ ମୋ ମନ ଭାବୁଛି? ତାପରେ ଆପଣ ନିଜେ ରିଅଲାଇଜ୍ କରିବେ, ଏଠାରେ ଆହୁରି ଲୋକ ଅଛନ୍ତି ଯାହା ପାଖରେ ଆପଣଙ୍କ ଠାରୁ ବି ଆହୁରି ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ସେତେବେଳେ ଆପଣ ଜାଣିପାରିବେ, ଆକ୍ଚୁଆଲି ମୁଁ ଯାହାକୁ ଏତେ ବଡ଼ ବୋଲି ଭାବୁଛି, ଆକ୍ଚୁଆଲି ଏ ତ ସେତେ ବଡ଼ ବି ନୁହେଁ। ବାଧାବିଘ୍ନ ସବୁ ଆମ ଜୀବନରେ ଏକ ଅଂଶ ମାତ୍ର। ଯଦି ଆପଣ ପାହାଡ଼ ଚଢ଼ିବାକୁ ଯିବେ, ତେବେ ପାହାଡ଼ର ରାସ୍ତା କିପରି ହୋଇଥିବ ନିଜେ କହିଲେ? ଥରେ ଭାବିକି ଦେଖନ୍ତୁ ତ। ଯେମିତି ପ୍ରକୃତି ଦେଇଥିବ ସେଇଭଳି ହିଁ ହେଇଥିବ। ଆପଣ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଆଶା କରିବାକୁ ପଡ଼ିବ ଯେ ଆପଣଙ୍କୁ ବହୁତ ବାଧାବିଘ୍ନର ସାମ୍ନା ନିଶ୍ଚୟ କରିବାକୁ ପଡ଼ିବ। ମୁଁ ଦେଖିଥିବା ଗୋଟେ କାର୍ଟୁନ୍ ଶୋ କଥା ମନେ ପଡ଼ିଯାଉଛି। ସେ କାର୍ଟୁନ୍ ଶୋରେ ଗୋଟେ ଲୋକ ତା'ର କାର୍ର ପଙ୍କଚର୍ ହୋଇଥିବା ଟାୟାରକୁ ବଦଳୁଛି। ତାଙ୍କ ପାଖରେ ତାଙ୍କ ପୁଅ ବସିଛନ୍ତି, ସବୁ ଦେଖୁଛି। ପୁଅ କହୁଛି, ବାପା, ଆମ ସାଥିରେ ଏମିତି କାହିଁକି ହେଲା? ବାପା କହିଲେ, ପୁଅରେ, ଇଏ ଟିଭି ଚ୍ୟାନେଲ୍ ନୁହଁ ଯେ ଆମେ ସୁଇଚ୍ ମାରି ଚେଞ୍ଜ କରିଦେବା। ଇଏ ହେଉଛି ରିଆଲିଟି, ରିଅଲ୍ ଲାଇଫ୍, ଯେଉଁଠିକି ବାଧା ବିଘ୍ନ ଘାତ ପ୍ରତିଘାତ ସବୁ ଆସିଥାଏ। ଆମକୁ ଶିଖିବାକୁ ପଡ଼ିଥାଏ ଆମେ ଏହାର ସାମ୍ନା କରିବା କିପରି। ତେଣୁ ପ୍ରୋବ୍ଲେମକୁ ଭଲ ଭାବରେ ବୁଝନ୍ତୁ ଆଉ ସାହସ ଜୁଟାନ୍ତୁ ଆଉ ସାହସର ସହ ଏହାର ମୁକାବିଲା କରନ୍ତୁ। ଆଜି ଆପଣ ଏହାକୁ ନିଜର ହୋମୱାର୍କରେ ଭାବି ଲେଖି ରଖନ୍ତୁ। ଯେଉଁ ପ୍ରୋବ୍ଲେମକୁ ଆପଣ ଫେସ୍ କରୁଛନ୍ତି, କ'ଣ ସେଇଟା ଏତେ ବଡ଼ ଯେମିତି ଆପଣ ମନ ଭାବୁଛି, ଆପଣ ତାକୁ ଭାବୁଛନ୍ତି? ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ ନା, ଦେଖିବେ ଜୀବନ ବହୁତ ସରଳ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ପୁଣି ଆଗାମୀ ଅଧ୍ୟାୟରେ ନେଇ ଆସିବି ଆପଣଙ୍କ ପାଖକୁ ଏଇଭଳି ଏକ ମନୋରମ ବିଷୟ। ଧନ୍ୟବାଦ। ଜୟ ଜଗନ୍ନାଥ।